ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ହ୍ୟାପି ନ୍ୟୁ ଇୟର୍। ଆପଣମାନଙ୍କୁ ବହୁତ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଠାକୁର କରନ୍ତୁ ଆପଣଙ୍କ ପରିବାରକୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ଆପଣଙ୍କର ନୂଆ ବର୍ଷଟି ଭଲରେ ଭଲରେ ଯାଉ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଠାକୁର ଘରକୁ ଯାଉଛି, ଆଗେ ପୂଜା କରିଦେବି। ପୂଜା କରିସାରିଲେ ଆପଣଙ୍କୁ ଦେଖେଇବି ଦହିବରା। ଠାକୁର ଘର ପୂଜା ସରିଗଲା, ଏବେ ରୋଷେଇ ଘରକୁ ଆସିଲି। ଏବେ ଦେଖେଇବି ଆପଣଙ୍କୁ ଦହିବରା। ଦହିବରା କରିବାକୁ ହେଲେ ଆଗେ ଅଧ କଂସା ବିରି ବଟା ରଖିଦେବେ। ସେଥିରେ ଗୋଟେ ଗିନା ସୁଜି ପକାଇବେ, ଗୋଳେଇକିରି ଲୁଣ ଟିକେ ଗୋଳେଇକିରି ଅଧଘଣ୍ଟାଟେ ଘଣ୍ଟାଟେ ଖଣ୍ଡେ ପ୍ରାୟ ରଖିଦେବେ, ସେ ଫୁଲିଯିବ। ଫୁଲିଲା ପରେ ସେଥିରେ ଆମେ ପକାଇବା ପିଆଜ, କଞ୍ଚା ଲଙ୍କା, ଅଦା, ଜିରା, ଭୃସଙ୍ଗ ପତ୍ର ସବୁ ପକାଇକି ଭଲସେ ଘାଣ୍ଟି ଦେବେ। ଘୋଳଟା ଏମିତି କରିବେ, ସେଇଟା ବେଶୀ ବହଳା ହେବନି, ବେଶୀ ପତଳା ହେବନି। ତାପରେ ଏବେ ଆମେ ଚୁଲି କଡ଼େଇରେ ବସେଇବା। ଚୁଲି ଗରମ ହେଲାଣି। ମୁଁ ଏପଟେ ରଖିଦେଇଛି ଜଳ, ଛାଣିଲା ପରେ ଆମେ ଜଳରେ ପକାଇଦେବା ବରା ଗୁଡ଼ିକୁ। ଦେଖନ୍ତୁ, ହେଇଗଲାଣି ଆମର ବରା, ଆମର ହେଇଗଲାଣି। ଏବେ ଓଲଟେଇ ଦେବା ଭଲସେ। ପୁରା ଲାଲ ହେଲା ତକ ଟିକେ ଭାଜିବେ, ନହେଲେ କଞ୍ଚା ରହିବ ଭିତରଟା। ଦେଖନ୍ତୁ, ହେଇଗଲା ବରା। ମୁଁ ଜଳରେ ଆଗରୁ 4ଟା ଖଣ୍ଡେ ପକେଇଛି, ଆଉ 4ଟା ପକେଇ ଦେଉଛି। ମୋତେ ଆଜି ବହୁତ ଥଣ୍ଡା ବି ହେଇଯାଇଛି, ମୋ ଭଏସ୍ ଟିକେ ଭଲସେ ଶୁଭୁନଥିବ ଆପଣଙ୍କୁ, କ୍ଷମା କରିବେ। ରେଡ଼ି ହେଇଗଲା। ଏବେ ମୁଁ ଦହିରେ ଜଳ ଅଧା ପକାଇ ଦେଖିବେ, ଖଟା ଦେଖିକି ଆପଣ ଦହି ଜଳ ଦେବେ। ଏଇଟା ଟିକେ ଖଟା ଅଛି, ସେଥିପାଇଁ ମୁଁ ଟିକେ ଜଳୁଆ କରି ପକାଉଛି। ଆପଣ ଦହି ଦେଖିକିରି ଦେବେ। ଆପଣ ଯେତିକି ବହଳା ଇଚ୍ଛା ବହଳା କରିବେ, ପତଳା ଇଚ୍ଛା ପତଳା କରିବେ, ଆପଣ ଚଏସ୍ରେ କରିବେ। ମୁଁ ଯେମିତି ବନାଉଛି ମୋ ପ୍ରୋସେସ୍ରେ ଆପଣଙ୍କୁ କହୁଛି। ଏବେ ଆମର ହେଇଗଲା ଦହିବରା। ଏଥିରେ ସବୁ ପାଉଡ଼ର ମସଲା ଗୁଡ଼ିକ ପକାଇବା। ମସଲା ଗୁଡ଼ିକ ମୁଁ ରଖିଛି: ଭଜା ଜିରା, ଭଜା ମରିଚ ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଚାଟ୍ ମସଲା। ଉପରେ ଏମିତି ଚାରିଆଡ଼େ ପକାଇ ଦେଉଛି, ଗୋଟେ ଗୋଟେ କରି ପକାଇ ଦେଉଛି। ତାପରେ ଫୁଟଣ ଫୁଟେଇବି। ଏବେ ସବୁ ମସଲା ପକାଇଦେଲି। ପକାଇ ସାରିଲା ପରେ ଫୁଟଣ ଫୁଟେଇବା। ତେଲ ଦେଇଦେଲି, ସୋରିଷ ତେଲ। ଗରମ ହେଇସାରିଲା ପରେ ଜିରା, ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ମରିଚ ଫୁଟେଇଦେବା। ଫୁଟେଇ ସାରିଲା ପରେ ଆମେ ପକାଇବା। ଆପଣ ବନାନ୍ତୁ ଘରେ, କହିବେ କେମିତି ହେଇଛି। ଆଉ ଏଇ ଦହିବରାଟି ପୁରା ସଫ୍ଟ ରହୁଛି, ଆପଣ ଖାଇଲେ ହିଁ ଜାଣିପାରିବେ, ପାଟିରେ ପକଉ ପକଉ ମିଳିଯାଏ, ବହୁତ ସଫ୍ଟ। ଯେଉଁମାନେ ଖାଇବେ ସେମାନେ ହିଁ ଜାଣିପାରିବେ। ଆପଣ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ରେଡ଼ି ହେଇଗଲା ଦହିବରା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦିଶୁଛି। ମୁଁ ମୋ ପୁଅ ପାଇଁ ଟିକେ ବାହାର କରିଦେଉଛି ଖାଇବ ବୋଲି। ଉପରେ ସେଉ ଟିକେ, ପିଆଜ ଟିକେ ପକାଇଲେ ଆହୁରି ଭଲ ଲାଗିବ। ତାକୁ ଖାଲି ସେମିତି ଦେଉଛି, ପିଆଜ ଖାଇବନି, ତେଣୁ ଖାଲି ଦେଉଛି। ଜିରା ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଚାଟ୍ ମସଲା ଟିକେ ପକାଇକି ଦେଉଛି ମୋ ପୁଅକୁ। ମୋ ପୁଅ ଖାଇକିରି କହିବ କେମିତି ଲାଗୁଛି। ମୋ ପୁଅ ଖଣ୍ଡ କରୁଛି ବରା ଗୁଡ଼ିକ। ଦେଖନ୍ତୁ, କେତେ ସଫ୍ଟ ପୁରା। ଖାଇବାକୁ ଦେଉଛି, ଆପଣମାନେ ଖାଆନ୍ତୁ।